Hello friends, welcome back to my channel. ଚାଲ ପୁଣି ଥରେ ଏକ୍ସପ୍ଲୋର କରିବା ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡକୁ, ଯେଉଁଟାକି ଏବେ ଟିକେ ଚେଞ୍ଜେସ୍ ହେଇଛି ତାର ଡିଜାଇନ୍ ଉପରେ, ତାର କିଛି ନୂଆ ଜିନିଷ ଯଦି ଆଡ଼୍ ହେଇଛି। ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ସବୁ ଆଡ଼୍ ହେଇଛି। ଏଠି ଗୋଟେ ଦେଖନ୍ତୁ, ଫାଙ୍କା ଥିଲା, ଏଠି ଭୁବନେଶ୍ୱର ଲେଖା ହେଇଥିଲା, କିନ୍ତୁ ଏବେ ସେଇଟା ଗୋଟେ ଭୁବନେଶ୍ୱର ଲେଖା ହେଇଛି, ତା ଗୋଟେ ବସ୍ର ଗୋଟେ ଲୋଗୋ ରହିଛି। ଏଇଟା ବହୁତ ଆଟ୍ରାକ୍ସନ୍ କରୁଛି ଏବଂ ବହୁତ ଡିଷ୍ଟାନ୍ସ ପର୍ଯ୍ୟନ୍ତ ସେଟା ବି ଦେଖାଯାଉଛି ଏଇଟା। ଆଉ ମାତ୍ର କିଛି ଦିନ ଭିତରେ ବସଷ୍ଟାଣ୍ଡଟା ପୁରା କମ୍ପ୍ଲିଟଲି ତିଆରି ହେଇଯିବ ଏବଂ ସେଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ଲାଗିବ ଯେପରିକି ଆପଣ କୌଣସି ଗୋଟେ ଫରେନ୍ର ବସଷ୍ଟାଣ୍ଡକୁ ଆସିଛନ୍ତି କିମ୍ବା କୌଣସି ଗୋଟେ ଦୁବାଇର ବଡ଼ ଯେଉଁ ବସଷ୍ଟାଣ୍ଡ ସେଠି ବି ଆସିଛନ୍ତି, ଆପଣଙ୍କୁ ଫିଲ୍ ହେବ। କାରଣ ଏଠି ପୁରା ବହୁତ ବଡ଼ ବଡ଼ ଆକାରରେ ଏଠି ସବୁ ସ୍ପେସ୍ ଅଛି, ଏରିଆ ଅଛି। ଆଉ ତାର ଯେଉଁ ବସଷ୍ଟାଣ୍ଡ ଭିତର ଏରିଆଟା, ସେଠି ତ ପୁରା ଆପଣ ଲାଗିବ ଗୋଟେ ଫାଇଭ୍ ଷ୍ଟାର ହୋଟେଲରେ ଆପଣ ଯେମିତି ଅଛନ୍ତି, ସେଇଭଳିଆ ଫିଲିଙ୍ଗସ୍ ଆସିବ। ଏଇ ଯେଉଁ ସବୁ ଡିଜାଇନ୍ ସବୁ ଆପଣ ଦେଖୁଛନ୍ତି ମାଟିଆ କଲର୍ର, ସେଟା ଆପଣ କ'ଣ ଜାଣିଛନ୍ତି ସେଇଟା କ'ଣ ହେବ? ଏଇଟା ହେବ ଆହାର କେନ୍ଦ୍ର, ଯେଉଁଟା ବହୁତ ବଡ଼ ଏରିଆରେ ସେଇଟା ହେଉଛି। ବହୁତ ଲୋକ ଆସି ଏଠି ବସି ଖାଇପାରିବେ। ଓଡ଼ିଶାରେ ବୋଧେ ଏଇଟା ସବୁଠୁ ବଡ଼ ଆହାର କେନ୍ଦ୍ର ଏଇଟା ହେବ ଆଉ ଏଠି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ।